ଇଂରାଜୀରେ ଇ ଅକ୍ଷର ବିଶିଷ୍ଟ ଶବ୍ଦଗୁଡ଼ିକୁ ଆମେ ବିପରୀତ ଶବ୍ଦରେ ପ୍ରକାଶ କରିବା ଅଥବା ଶବ୍ଦର ପ୍ରଥମ ଅକ୍ଷର ଇ ଥାଇ କିଛି ଇଂରାଜୀ ଶବ୍ଦର ବିପରୀତ ଶବ୍ଦ ଜାଣିବା। ଇୟର୍ଲି, ଇୟର୍ଲିର ଅପୋଜିଟ୍ ୱାର୍ଡ ଲେଟ୍, ସଅଳ, ବିଳମ୍ବ। ଏମ୍ପଟି, ଏମ୍ପଟିର ଅପୋଜିଟ୍ ୱାର୍ଡ ଫୁଲ୍। ଏମ୍ପଟି କହିଲେ ଶୂନ୍ୟ, ଫୁଲ୍ କହିଲେ ପୂର୍ଣ୍ଣ। ଏନିମି, ଏନିମି କହିଲେ ଶତ୍ରୁ, ତାର ଅପୋଜିଟ୍ ୱାର୍ଡ ଫ୍ରେଣ୍ଡ, ଫ୍ରେଣ୍ଡର ଅର୍ଥ ବନ୍ଧୁ। ଏନ୍ଥ୍ୟୁଜିଆମ ର ଅପୋଜିଟ୍ ୱାର୍ଡ ଇଣ୍ଡିଫରେନ୍ସ। ଏନ୍ଥ୍ୟୁଜିଆମର ଅର୍ଥ ଅତି ଆଗ୍ରହ, ଇନଡିଫରେନ୍ସର ଅର୍ଥ ଆଗ୍ରହ ଶୂନ୍ୟ। ଏଣ୍ଟ୍ରାନ୍ସ, ଏଣ୍ଟ୍ରାନ୍ସର ଅପୋଜିଟ୍ ୱାର୍ଡ ଏକ୍ଜିଷ୍ଟ। ଏଣ୍ଟ୍ରାନ୍ସ କହିଲେ ପ୍ରବେଶ, ଏକ୍ଜିଷ୍ଟ କହିଲେ ପ୍ରସ୍ଥାନ। ଏଷ୍ଟିମ୍, ଏଷ୍ଟିମ୍ର ଅପୋଜିଟ୍ ୱାର୍ଡ କଣ୍ଟେମ୍ପ୍ଟ। ଏଷ୍ଟିମ୍ କହିଲେ ସମ୍ମାନ କରିବା, କଣ୍ଟେମ୍ପ୍ଟ କହିଲେ ଅବମାନନା। ଏକ୍ସପାୟାର, ଏକ୍ସପାୟାରର ଅପୋଜିଟ୍ ୱାର୍ଡ ଇନ୍ସପାୟାର। ଏକ୍ସପାୟାର କହିଲେ ଶ୍ୱାସ ତ୍ୟାଗ କରିବା, ଇନ୍ସପାୟାର କହିଲେ ଶ୍ୱାସ ଗ୍ରହଣ କରିବା। ଏକ୍ସପ୍ଲିସିଟ୍ର ଅପୋଜିଟ୍ ୱାର୍ଡ ଇମ୍ପ୍ଲିସିଟ୍। ଏକ୍ସପ୍ଲିସିଟ୍ର ଓଡ଼ିଆ ଅର୍ଥ ସୁସ୍ପଷ୍ଟ, ଇମ୍ପ୍ଲିସିଟ୍ର ଅର୍ଥ ଅସ୍ପଷ୍ଟ। ଏକ୍ସଟରିୟରର ଅପୋଜିଟ୍ ୱାର୍ଡ ଇଣ୍ଟରିୟର। ଏକ୍ସଟରିୟର କହିଲେ ବାହ୍ୟ, ଇଣ୍ଟରିୟର କହିଲେ ଅଭ୍ୟନ୍ତର। ଏକ୍ସଟ୍ରାଭାଗାଣ୍ଟର ଓଡ଼ିଆ ଅର୍ଥ ଅମିତବ୍ୟୟୀ, ତାର ଅପୋଜିଟ୍ ୱାର୍ଡ ଫ୍ରୁଗାଲ, ମିତବ୍ୟୟୀ। ଏଜୁକେଟେଡର ଅପୋଜିଟ୍ ୱାର୍ଡ ଅନଏଜୁକେଟେଡ। ଏଜୁକେଟେଡ ଶିକ୍ଷିତ, ଅନଏଜୁକେଟେଡ ଅଶିକ୍ଷିତ। ଏକ୍ଜାକ୍ଟର ଅପୋଜିଟ୍ ୱାର୍ଡ ଇନଏକ୍ଜାକ୍ଟ। ଏକ୍ଜାକ୍ଟ କହିଲେ ସଠିକ୍, ଇନଏକ୍ଜାକ୍ଟ କହିଲେ ସଠିକ୍ ନୁହେଁ। ଏକ୍ସଟର୍ନାଲର ଅପୋଜିଟ୍ ୱାର୍ଡ ଇଣ୍ଟରନାଲ। ଏକ୍ସଟର୍ନାଲ କହିଲେ ବାହ୍ୟ, ଇଣ୍ଟରନାଲ କହିଲେ ଆଭ୍ୟନ୍ତରୀଣ। ଏସେନ୍ସିଆଲ, ଏସେନ୍ସିଆଲର ଅପୋଜିଟ୍ ୱାର୍ଡ ଇନ୍ଏସେନ୍ସିଆଲ। ଏସେନ୍ସିଆଲ କହିଲେ ଅତ୍ୟାବଶ୍ୟକ, ଇନ୍ଏସେନ୍ସିଆଲ କହିଲେ ଅନାବଶ୍ୟକ।